ମନ୍ଦିର ପୂଜକଙ୍କର ଭିନ୍ନ ପ୍ରୟାସ, ଭୋକିଲା ମାଙ୍କଡ଼କୁ ଦେଉଛନ୍ତି ପେଟ ପୂରା ଖାଇବା। ଜଙ୍ଗଲରୁ ଗାଁକୁ ଆସୁଥିବା ମାଙ୍କଡ଼ ପଲକୁ ପେଟ ଭର୍ତ୍ତି କରି ଖାଇବାକୁ ଦିଅନ୍ତି ପୂଜକ ହରିଶଙ୍କର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗାଁରେ ଥିବା ଏକ ମନ୍ଦିରର ପୂଜକ ଏଭଳି ନିଆରା ପ୍ରୟାସ ଚଳାଇଛନ୍ତି।
ଯେତିକି ଖାଇବେ ତାଠୁ ଅଧିକ ନଷ୍ଟ କରିବେ। ପରିବା ଚାଷ କରିବାକୁ ଏବେ ଭୟ କରୁଛନ୍ତି ଚାଷୀ। ମାଙ୍କଡ଼ମାନଙ୍କର ଏଭଳି ଉପଦ୍ରବକୁ ନେଇ ଭିନ୍ନ ଏକ ଚିନ୍ତାଧାରା ଏବେ ଦେଖିବାକୁ ମିଳିଛି।
ମାଙ୍କଡ଼ଙ୍କୁ ଦେଉଛନ୍ତି ପେଟପୁରା ଖାଇବା। କେତେବେଳେ ପାଚିଲା କଦଳୀ ତ ଆଉ କେତେବେଳେ ପନିପରିବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗାଁରେ। ମନ୍ଦିରର ଜଣେ ପୂଜକ ମାଙ୍କଡ଼ଙ୍କୁ ଖାଇବାକୁ ଦେବାକୁ ବେଶ୍ ଭଲ ପାଆନ୍ତି। ଦିନେ ଦୁଇ ଦିନ ବ୍ୟବଧାନରେ ଜଙ୍ଗଲରୁ ଗାଁକୁ ଆସୁଥିବା ମାଙ୍କଡ଼ ପଲଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦିଅନ୍ତି ପୂଜକ ହରିଶଙ୍କର।
ବନରେ ତ ଆଉ କିଛି ନାହିଁ, ବନ ଭାଙ୍ଗି ସବୁ ନଷ୍ଟ ହୋଇଗଲାଣି। ତେଣୁ ବନରେ ଏମାନେ ରହିବା ଜନ୍ତୁ, ପ୍ରକୃତିର ସୁରକ୍ଷା ଆଉ ଜୀବରେ ଦୟା, ଏହା ଆମେ ତାଙ୍କଠୁ ଶିକ୍ଷା ପାଇଲୁ।
ବନରେ ତ କୌଣସି ଜିନିଷ ଆଉ ଖାଇବାକୁ ନାହିଁ। ଏ ବଣରୁ ଆସିକିରି ଗାଁ ଭିତରେ ପଡ଼ି ପଶିକିରି ଉପଦ୍ରବ କରୁଛନ୍ତି। ଆଉ ପନିପରିବା ଯାହା ଅଛି ସବୁଥିରୁ ଟିକେ ଟିକେ ଲଗାଉଥିଲୁ, ସେମାନେ ତ ଖାଇ ଦଉଛନ୍ତି। ଆମେ ଆଉ କ'ଣ ଏତେ ପରିଶ୍ରମ କରିକି ଆମକୁ କ'ଣ ମିଳିବ ଯେ ଆମେ ଆଉ ଚାଷ କରୁ?
ସେପଟେ ମାଙ୍କଡ଼ଙ୍କ ଉପଦ୍ରବ ନେଇ ଗାଁର ବାଡ଼ିରେ ପନିପରିବା ଚାଷ କରିବାରୁ ମନ ବଳାଉନାହାନ୍ତି ଚାଷୀ। ମାଙ୍କଡ଼ଙ୍କୁ ଖାଇବାକୁ ନ ମିଳିବାରୁ ସେମାନେ ଜମିରୁ ପନିପରିବା ଖାଇବା ସହ ଗଛଗୁଡ଼ିକ ନଷ୍ଟ କରୁଛନ୍ତି। ଯଦି ସେମାନଙ୍କୁ ପେଟପୁରା ଖାଇବାକୁ ମିଳିବ, ତେବେ ମାଙ୍କଡ଼ ଫସଲ ନଷ୍ଟ କରିବେ ନାହିଁ। ଏଭଳି ଚିନ୍ତାଧାରା ନେଇ ପୂଜକ ଜଣକ ମାଙ୍କଡ଼ଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଛନ୍ତି।
ଆଜି ଦେଖନ୍ତୁ, ଗୋଟିଏ ଖାନ୍ତି କଦଳୀ, 20 କେଜି ବାଇଗଣ, 5 କେଜି ଚିନାବାଦାମ ଦେଇଛି, ଯାହାଫଳରେ ସେମାନେ ଯୋଉଠି ଥିଲେ ମଧ୍ୟ ଖାଇ ଦେଇକିରି ସେମାନେ ଚାଲିଯାଆନ୍ତି। ଗୋଟିଏ ଜିନିଷ ହେଲା, ଲକ୍ଷ୍ୟ ହେଲା ବୃକ୍ଷ। ବୃକ୍ଷ ଅଭାବ ହେତୁ ଖାଦ୍ୟ ଅଭାବ ଆଜି ଗାଁ ଗହଳିକୁ ଆସିଯାଉଛନ୍ତି।
ତେନ୍ତୁଳି ଗଛ ଖାଇଲେ, ତେନ୍ତୁଳି ପତ୍ରଟା ଯଦି ସେ ସକାଳୁ ଆସିକିରି ଥରେ ଖାଇଦେବ, ସିଏ ଅନ୍ୟ ଫସଲ ଆଉ ଖାଇପାରିବନି, ତା ଦାନ୍ତ ସଢ଼ିଯିବ। ତେଣୁକରି ତେନ୍ତୁଳି ଗଛ ହିଁ ଲଗେଇଲେ ଭଲ। ଆଉ ସେଥିପାଇଁ ଆମେ ବିକଳ୍ପ ବ୍ୟବସ୍ଥା କିଛି କରିବାକୁ ପଡ଼ିବ।
ଜୀବଜନ୍ତୁଙ୍କ ପାଇଁ ଏଭଳି ଦୟା ମନୋଭାବ ଓ ଭିନ୍ନ ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ ଓ ପ୍ରେରଣାଦାୟୀ।
ତେବେ ଏଭଳି ଏକ ଅଭିନବ ଚିନ୍ତାଧାରାକୁ ନେଇ ସାଧାରଣ ମହଲରେ ଏବେ ବେଶ୍ ପ୍ରଶଂସା କରାଯାଇଛି। ବିଞ୍ଚଣା ଗ୍ରାମରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।